ଜଙ୍ଗଲରେ ମରିପଡ଼ିଛି ମାଇ ହାତୀ। ଦୀର୍ଘ 5ରୁ 7 ଦିନ ପୂର୍ବରୁ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସୁରା ବନଖଣ୍ଡ ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ରେଞ୍ଜର ଖଣ୍ଡିସର ଜଙ୍ଗଲରେ ଏକ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଏହି ହାତୀଟିର ଦୀର୍ଘ 5ରୁ 7 ଦିନ ପୂର୍ବରୁ ମୃତ୍ୟୁ ଘଟିଥିବା ଅନୁମାନ କରୁଛି ବନ ବିଭାଗ। ତେବେ ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କିଛିଦିନ ପୂର୍ବେ ହାତୀଟି ସ୍ଥାନୀୟ ଅଞ୍ଚଳରେ ଥିବା ଲୋକଙ୍କ ଫସଲ ନଷ୍ଟ କରିଥିବା ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁ ଖବର ପାଇବା ପରେ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ଖୋଜୁଛନ୍ତି। ତେବେ ଫସଲ କ୍ଷତି କରୁଥିବା ହେତୁ କେହି ହାତୀକୁ ବିଦ୍ୟୁତ୍ ସାହାଯ୍ୟରେ କିମ୍ବା ଗୁଳି କରି ହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରୁଛି ବନ ବିଭାଗ। ଗଞ୍ଜାମ ଆରସିସିଏଫ୍, ଭଞ୍ଜନଗର ଉତ୍ତର ଘୁମସୁର ଡିଏଫ୍ଓ ଓ ଡାକ୍ତର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ବ୍ୟବଚ୍ଛେଦ କରାଇ ମାଟି ତଳେ ପୋତି ଦେଇଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।